ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଶୀତ ଦିନରେ ଆମେ କିପରି ଭାବରେ ଆମ ପାଳ ଛତୁ ଫାର୍ମର ଯତ୍ନ ନେବା, କିପରି ଭାବରେ ଶୀତ ଦିନରେ ଆମେ ଛତୁ ବେଡ଼୍ ପକାଇବା, ଏସବୁ ବିଷୟରେ ଆପଣମାନେ ଭିଡ଼ିଓ ଦେଖିଛନ୍ତି, ଯେଉଁଟାକି ମୁଁ ଅପଲୋଡ଼ କରିଥିଲି। ହେଲେ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଶୀତ ଦିନରେ ପାଳ ଛତୁକୁ ଆମେ କିପରି ଭାବରେ ଖୋଲା ଆକାଶ ତଳେ ବେଡ଼୍ ପକାଉଛୁ, ପାଳ ଛତୁର ଯତ୍ନ କିପରି ନିଆଯାଉଛି ଏବଂ ବିଶେଷ କରି ଏହି ଶୀତ ଦିନରେ ଖୋଲା ଆକାଶ ତଳେ ଏବଂ ମାଟି ଉପରେ ଆମେ କିପରି ଭାବରେ ଏହାର ବେଡ଼୍ ପକାଉଛୁ, ବେଡ଼୍ ପକାଇ ସାରିଲା ପରେ ପରବର୍ତ୍ତୀ ଯତ୍ନ କ'ଣ ରହୁଛି ଏବଂ ଏଥିରୁ ଆମେ ଛତୁ କେତେ ଅମଳ କରିପାରୁଛୁ, ଏହିସବୁ ବିଷୟରେ ଆଜି ଆପଣମାନେ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଓଡ଼ିଶାର ଜଳବାୟୁ ଓ ପରିବେଶକୁ ଆଖି ଆଗରେ ରଖି ଗ୍ରୀଷ୍ମ ଋତୁ ଓ ବର୍ଷା ଋତୁରେ ବା ମାର୍ଚ୍ଚ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ପାଳ ଛତୁର ଚାଷ କରିଥାଉ ଏବଂ ଶୀତ ଦିନ ଯାହାକି ନଭେମ୍ବର ମାସ ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆମେ ଧିଙ୍ଗିରି ଛତୁର ଚାଷ କରିଥାଉ। ସାଧାରଣତଃ ସ୍ୱାଦ ଅନୁସାରେ ପାଳ ଛତୁର ଚାହିଦା ଏବଂ ଦର ଧିଙ୍ଗିରି ଛତୁଠାରୁ ବହୁତ ଅଧିକ ଥାଏ। କିନ୍ତୁ ଶୀତ ଦିନରେ ଯେହେତୁ ପାଳ ଛତୁର ଅମଳ କମିଯାଇଥାଏ, ତ ଆମେ ଶୀତ ଦିନରେ ଏହାର ଚାହିଦା ମଧ୍ୟ ଭଲ ରହିଥାଏ। କିନ୍ତୁ ଶୀତ ଦିନରେ ଆମେ କିପରି ଭାବରେ ପାଳ ଛତୁର ଭଲ ଉତ୍ପାଦନ କରିପାରିବା, ତାହା ପ୍ରଥମେ ଜାଣିବା ଦରକାର। ଆମେ ଯେତେବେଳେ ଶୀତ ଦିନରେ ପାଳ ଛତୁ ଚାଷ କରିବା, ତ ସର୍ବପ୍ରଥମେ ଆମକୁ ଧ୍ୟାନ ଦେବା ଦରକାର କି ଆମେ ଆମ ବେଡ଼୍ ଭିତରେ ବା ଆମେ ଯେଉଁ ଜାଗାରେ ଛତୁର ବେଡ଼୍ ପକାଇବା, ସେଠାରେ ଆମର ତାପମାତ୍ରାକୁ କେମିତି ଆମେ ଠିକ୍ସେ ନିୟନ୍ତ୍ରଣ କରିପାରିବା ଏବଂ ବେଡ଼୍ରେ କେମିତି ଠିକ୍ ଭାବରେ ତାପମାତ୍ରା ରହିପାରିବ, ତାହାକୁ ଲକ୍ଷ୍ୟ କରି ଆମେ ଆମର ଶୀତ ଦିନରେ ପାଳ ଛତୁର ବେଡ଼୍ ପକାଇବା ବା ପାଳ ଛତୁ ଚାଷ କରିପାରିବା। ଦେଖନ୍ତୁ, ଏଇଠାରେ ଆମେ କିଛି ବେଡ଼୍ ପକାଇଛୁ, ଯେଉଁଟାକି ପାଳ ଛତୁର ବେଡ଼୍। ଏବଂ ଏଇ ଶୀତ ଦିନରେ ଆମେ ବିଶେଷ କରି ଖୋଲା ଜାଗାରେ ବା ଖୋଲା ଆକାଶ ତଳେ ଆମେ ଏଠି ବେଡ଼୍ ପକାଇଛୁ, ଯେଉଁଟାକି କି କୌଣସି ଫାର୍ମର ଆବଶ୍ୟକତା ନାହିଁ ବା ଫାର୍ମ ଭିତରେ ଆମେ ପକାଇ ନାହୁଁ। ଏଇଟା ସମ୍ପୂର୍ଣ୍ଣ ତଳେ ଏବଂ ମାଟି ଉପରେ ହିଁ ବେଡ଼୍ ପଡ଼ିଛି। ତ ଏଇଠାରେ ଆମେ ଆମର ତାପମାତ୍ରାକୁ ନିୟନ୍ତ୍ରଣ କରିପାରିବୁ। ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏଠି ଆମର ଯେଉଁ ବେଡ଼୍ ପକାଇଛୁ, ବେଡ଼୍ର ତଳେ ଆମେ କିଛି କୁଟା ବା ଆପଣଙ୍କର ନଡ଼ାକୁ ବ୍ୟବହାର କରିଛୁ, ଯେଉଁଟାକି ମାଟି ଉପରେ ନଡ଼ା ଅଛି ଏବଂ ନଡ଼ା ଉପରେ ଆମେ ବେଡ଼୍ ପକାଇଛୁ। ଏଇଠାରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଏଇ ଶୀତ ଦିନରେ ଖୋଲା ଆକାଶ ତଳେ କିପରି ଭାବରେ ଆମେ ତାପମାତ୍ରା ନିୟନ୍ତ୍ରଣ କରିପାରୁଛୁ, ଯାହାକି ଆମେ ଏହିପରି ଭାବରେ ବେଡ଼୍ ପ୍ରସ୍ତୁତ କରି ଆମେ ଛତୁ ଅମଳ କରିପାରୁଛୁ, ଯାହାକି ଶୀତ ଦିନରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ କିପରି ଭାବରେ ଏଠାରେ ବେଡ଼୍ ପକାଯାଉଛି ଏବଂ ଶୀତ ଦିନରେ ତାପମାତ୍ରା ନିୟନ୍ତ୍ରଣ କିପରି ଭାବରେ କରାଯାଇପାରୁଛି। ତ ଏବେ ଚାଲନ୍ତୁ ଦେଖିବା ଆମେ କିପରି ଭାବରେ ପାଳ ଛତୁର ବେଡ଼୍ ଶୀତ ଦିନରେ ପକାଇବା। ତ ଶୀତ ଦିନରେ ବେଡ଼୍ ପକାଇବା ପାଇଁ ଆମକୁ 20 ଇଞ୍ଚର ନଡ଼ା ଆବଶ୍ୟକ ହୋଇଥାଏ। ତ ଆମେ ଯେତେବେଳେ ବେଡ଼୍ ପକାଉଛନ୍ତି, ଏମିତି ପାରାଲାଲ ବେଡ଼୍ ପକାଇବା। ପାରାଲାଲ ବେଡ଼୍ ପକାଇଲେ ଆମର ଶୀତ ଦିନରେ ଭଲ ୟିଲ୍ଡିଂ ଆସିବ ବା ଭଲ ରେଜଲ୍ଟ ଆମେ ଛତୁର ଉତ୍ପାଦନ କରିପାରିବା ଭଲ। ତ ଯେମିତି ଆମେ ପୂର୍ବରୁ ପାଳ ଛତୁର ବେଡ଼୍ ପକାଉଥିଲେ, ଠିକ୍ ସେହିପରି ଭାବରେ ନଡ଼ା ଏବଂ ମଞ୍ଜିକୁ ବ୍ୟବହାର କରିବା। ମଞ୍ଜିରୁ ମଞ୍ଜି 3ରୁ 4 ଇଞ୍ଚ ବ୍ୟବଧାନ ମଧ୍ୟ ରଖିବା ଏବଂ ମଞ୍ଜିର ଖାଦ୍ୟ ରୂପରେ ଆମେ ବେସନ ବା ଚୋକଡ଼ ଗୁଣ୍ଡକୁ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଶୀତ ଦିନରେ ବିଶେଷ କରି ବେସନ ଏବଂ କୋଳଥ ଗୁଣ୍ଡ ଦେଲେ ଆମର ଭଲ ଫିମ୍ପି ମାଡ଼ିଥାଏ। ଏବଂ କୋଳଥ ଗୁଣ୍ଡ କାହିଁକି ଆମେ ଶୀତ ଦିନରେ ଦେବା? କୋଳଥ ଗୁଣ୍ଡ ଦେଲେ ଆମର କୋଳଥଟା ଟିକେ ବେଡ଼୍କୁ ଟେମ୍ପରେଚର୍ ଆଣେ। ଆମ ଟେମ୍ପରେଚର୍ ହେଲେ ହିଁ ଆମର ବେଡ଼୍ରେ ଭଲ ମାଇସିଲ୍ ବା ଭଲ ଫିମ୍ପି ମାଡ଼ିପାରିବ। ତ ଆମେ ଯେମିତି ଆଗରୁ ବେଡ଼୍ ପକାଉଥିଲେ, ଠିକ୍ ସେହିପରି ଭାବରେ ପାଳ ଛତୁର ବେଡ଼୍ ଏଠି ବାହାରେ ମଧ୍ୟ ପକାଇ ପାରିବା ଶୀତ ଦିନରେ। ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ କିପରି ଭାବରେ ଏଠାରେ ବେଡ଼୍ ପକାଯାଉଛି। ତ ଠିକ୍ ସେହିପରି ଭାବରେ ଆମେ ବେଡ଼୍ ପକାଇବା ଏବଂ ବେଡ଼୍ ଯେତେବେଳେ ଆମର ସମାପ୍ତି ହେବ ବା ବେଡ଼୍କୁ ଆମେ ଯେତେବେଳେ ସ୍ତର ବାଇ ସ୍ତର ପକାଇ ସାରି ସମ୍ପୂର୍ଣ୍ଣ ତିନୋଟି ଲେୟାର କରି ବା ତିନୋଟି ସ୍ତର ଆମେ ମଞ୍ଜି ଦେଇସାରିବା, ଶେଷରେ ଆମେ ଗୋଟିଏ ବିଡ଼ା ଯେମିତି ନେଇ ଆମେ ଆମର ପୂର୍ବ ପ୍ରସ୍ତୁତି ବେଡ଼୍ ବା ପୂର୍ବରୁ ଆମେ ଯେଉଁ ବର୍ଷା ସିଜନ୍ ବା ଖରା ସିଜନ୍ରେ ଯେଉଁଭଳି ଭାବରେ ବେଡ଼୍ ଉପରେ ଆମେ ନଡ଼ାକୁ କଭର୍ କରୁଥିଲେ, ଠିକ୍ ସେହିପରି ଭାବରେ ଗୋଟିଏ ନଡ଼ା ମଧ୍ୟ ଶେଷ ଲେୟାର ମଞ୍ଜି ଦେଇ ସାରିଲା ପରେ ଆମେ କଭର୍ କରିନେବା। ଛତୁ ବେଡ଼୍ ପକାଇ ସାରିଲା ପରେ ଛତୁ ବେଡ଼୍ରେ ଭଲ ଭାବରେ ଫିମ୍ପି ମାଡ଼ିବା ପାଇଁ ବା ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ଆମେ ଏମିତି ଏକ ସ୍ୱଚ୍ଛ ଧଳା ଜରି ଘୋଡ଼େଇ ଦେବା। ଏବଂ ଯେହେତୁ ଆମେ ଶୀତ ଦିନରେ ଏବଂ ସମ୍ପୂର୍ଣ୍ଣ ବାହାରେ ଛତୁର ବେଡ଼୍ ପକାଇଛନ୍ତି, ତ ବେଡ଼୍ ମଧ୍ୟରେ କିପରି ଭାବରେ ଭଲ ଟେମ୍ପରେଚର୍ ଆସିବ, ସେଥିପାଇଁ ଆମେ ଏକ ମୋଟା ତାରପଲିନ୍ ବା ମୋଟା ପଲିଥିନ୍କୁ ମଧ୍ୟ ଏ ବେଡ଼୍ ଉପରେ ଆମେ ପକାଇବା, ଯାହାଦ୍ୱାରା କି ଆମ ବେଡ଼୍ରେ ଭଲ ତାପମାତ୍ରା ରହିବ ଏବଂ ବେଡ଼୍ ଭିତରେ ଭଲ ମାଇସିଲ୍ ଗ୍ରୋ ହୋଇପାରିବ। ଏଇଠାରେ ଆମେ ବେଡ଼୍ର ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଦିନବେଳା ବେଡ଼୍ରୁ ଜରି ଖୋଲିଦେବା ଏବଂ ଯେତେବେଳେ ତାପମାତ୍ରା ଦିନବେଳା କମିବା ଷ୍ଟାର୍ଟ ହେଉଛି, ମାନେ ଆପଣଙ୍କର 3ଟାରୁ 4ଟା ବେଳେ ଅପରାହ୍ନ ଟାଇମ୍ରେ ଆମେ ପୁଣି ସେତେବେଳେ ଆମେ ବେଡ଼୍ ଉପରେ ଜରିକୁ ଘୋଡ଼େଇ ଦେବା। ଯେହେତୁ ଦିନର ତାପମାତ୍ରା ବହୁତ ଅଧିକ ରହିଛି, ତ ଏଇଠାରେ ଆମେ ଆମ ବେଡ଼୍କୁ ମଧ୍ୟ 6ରୁ 7 ଦିନ ହୋଇଯାଇଛି ଏବଂ ବେଡ଼୍କୁ ଯେହେତୁ 6-7 ଦିନ ହୋଇଯାଇଛି, ତ ବେଡ଼୍ ମଧ୍ୟରେ ଆମର ଭଲ ଭାବରେ ମଧ୍ୟ ମାଇସିଲ୍ ଗୁଡ଼ିକ ବା ଭଲ ଭାବରେ ଫିମ୍ପି ଗୁଡ଼ିକ ମଧ୍ୟ ମାଡ଼ିଯାଇଛି। ଦେଖନ୍ତୁ, ଶୀତ ଦିନରେ ମଧ୍ୟ ଖରାଦିନ ଏବଂ ବର୍ଷା ଦିନ ପରିକା ଯେଉଁଭଳି ଭାବରେ ଆମ ବେଡ଼୍ରେ ଫିମ୍ପି ମାଡ଼େ, ଠିକ୍ ସେହିପରି ଭାବରେ ଖୋଲା ଆକାଶ ତଳେ ହୋଇ ମଧ୍ୟ ଫିମ୍ପି ଗୁଡ଼ିକ ଭଲ ଭାବରେ ବେଡ଼୍ ସାରା ମାଡ଼ିଯାଇଛି। କାହିଁକିନା ଯେହେତୁ ଆମେ ବାହାରେ ବେଡ଼୍ ପକାଇଥିଲେ ଏବଂ ହାଲକା ଖରା ଜାଗାରେ ଆମେ ଛତୁର ବେଡ଼୍ ପକାଇଥିଲେ, ତ ଏବଂ ବେଡ଼୍ ଉପରେ ଆମେ ତାରପଲିନ୍ ଏବଂ ମୋଟା ମୋଟା ପଲିଥିନ୍କୁ ବ୍ୟବହାର କରିଥିଲେ, ଯାହାଦ୍ୱାରା କି ବେଡ଼୍ ଭିତରେ ତାପମାତ୍ରା ଠିକ୍ ହୋଇ ଆମର ଫିମ୍ପି ଗୁଡ଼ିକ ଭଲ ଭାବରେ ମାଡ଼ିଯାଇଛି। ଏହି କ୍ରମରେ ଆମର ବେଡ଼୍କୁ ଯେତେବେଳେ 10ରୁ 12 ଦିନ ହୋଇଯାଇଥାଏ, ତ ଆମ ବେଡ଼୍ରେ ଛତୁ କଡ଼ ଗୁଡ଼ିକ ସବୁ ଦେଖାଯାଇଥାଏ ବା ଛତୁର ପିନ୍ ବା ଛତୁ ଗୁଡ଼ିକ ଛୋଟ ଛୋଟ ହୋଇ ଆମକୁ ଦେଖିବାକୁ ମିଳିଥାଏ। ତ ଏବେ ଚାଲନ୍ତୁ ଦେଖିବା ଆମେ ଯେଉଁ ବେଡ଼୍ ପକାଇଥିଲେ ବେଡ଼୍ରେ କିପରି ଭାବରେ ଛତୁର ପିନିଂ ଆସିଛି ବା ଛତୁର ଯେଉଁ କଢ଼ ଆସିଛି ତା କେତେ ମାତ୍ରାରେ କଢ଼ ଗୁଡ଼ିକ ବଢ଼ିଛି ଏବଂ କେଉଁ ପରିମାଣରେ ଛତୁର କଢ଼ ଗୁଡ଼ିକ ହୋଇଛି। ଦେଖନ୍ତୁ, ଏ ହେଉଛି ଆମର ଛତୁ ବେଡ଼୍, ଯେଉଁଟାକି ଆମେ ସବୁ ବେଡ଼୍ ପକାଇଥିଲେ, ଯାହାକି ପିନ୍ ଆସିଯାଇଛି ବା ଛତୁର କଢ଼ ଗୁଡ଼ିକ ସବୁ ଆମକୁ ଦେଖାଯାଉଛି ଏବଂ ଅତି ସୁନ୍ଦର ଭାବରେ ଛତୁର ପିନିଂ ଆସିଛି ଏବଂ ବହୁତ ଭଲ ଭାବରେ ମଧ୍ୟ ଛତୁର ପିନ୍ ବା ଛତୁ କଢ଼ ଗୁଡ଼ିକ ଏଠି ଗ୍ରୋ ହେଉଛି, ଯାହାକି ଆମେ ଶୀତ ଦିନରେ ମଧ୍ୟ ଚାଷ କରିକି ବା ଶୀତ ଦିନରେ ପାଳ ଛତୁର ବେଡ଼୍ ପକାଇକି ଏଇଠାରେ ଭଲ ଭାବରେ ଛତୁର ଅମଳ କରିପାରୁଛନ୍ତି। ବା ଆପଣମାନେ ଯଦି ଶୀତ ଦିନରେ ଠିକ୍ ଭାବରେ ପାଳ ଛତୁ ବେଡ଼୍ର ଯତ୍ନ ନେବେ ବା ପାଳ ଛତୁ ବେଡ଼୍ର ଟେମ୍ପରେଚର୍ ବା ତାପମାତ୍ରାକୁ ନିୟନ୍ତ୍ରଣ କରିପାରିବେ ଏବଂ ଆର୍ଦ୍ରତାକୁ ମଧ୍ୟ ଲକ୍ଷ୍ୟ କରିପାରିବେ, ଆପଣମାନଙ୍କର ବେଡ଼୍ରେ ଭଲ ଭାବରେ ଶୀତ ଦିନରେ ପାଳ ଛତୁର ଅମଳ ନେଇପାରିବେ।